ଝିଅ, ଏଇଟା କେତେ ବାଟ? 4 କିଲୋମିଟର? ତିନି ତିନି। ଏଇଟା ମୁଁ ଦେଖିନି କେବେ। ନାରାୟଣୀ ମନ୍ଦିର ଯାଇନି। ବଡ଼ ତ ମାଛ ଖାଇବୁ ଆଉ କଣ୍ଟେଲ, ଆଉ ଏଇଟା ଆଉ କିଏ ମାଛ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିତେନ୍ଦ୍ର କୁମାର welcome କରୁଛି ଆପଣମାନଙ୍କ ଆଶୀର୍ବାଦରୁ ଜେ ଏସ୍ ଫ୍ୟାମିଲି ଏକ୍ସପ୍ରେସକୁ। ଆମେ ବର୍ତ୍ତମାନ ଯିବା ଧାନଚାଙ୍ଗଡ଼ା ଗାଁକୁ, ଯାହାକି ବିଶ୍ୱାବସୁଙ୍କ ଗାଁ। ଆଉ ସେଠି ଲଳିତ ମାଧବଙ୍କ ମନ୍ଦିର ଅଛି, ଦର୍ଶନ କରିବା। ବର୍ତ୍ତମାନ ଆମେ ଚାଲିଲୁ, ପୁରା ଜଙ୍ଗଲ ଭିତରେ ରାସ୍ତା। ନୂଆ ରାସ୍ତା ହେଇଛି, ପୁରା ପିନ୍ ପିନ୍ ରୋଡ଼, ବଢ଼ିଆ ରୋଡ଼। ଆଉ ବର୍ତ୍ତମାନ ମେନ୍ ଗେଟ୍, ଆମେ ମେନ୍ ଗେଟ୍ରୁ ଆମେ ଆସିକିନା ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖରେ। ମୁଁ ଗଲାବେଳେ ଆପଣମାନଙ୍କୁ ଏ ଘାଟି ରାସ୍ତା ଦେଖେଇବି। କିଛି ରାସ୍ତା ପାହାଡ଼ ଉପରକୁ ଏତେଟା ଭଲ ରାସ୍ତା ନୁହଁ, ସେଥିପାଇଁ ଅଟୋରେ ଆମେ ଆସୁଥିଲୁ ଆଉ ସେଥିପାଇଁ ମୁଁ ରେକର୍ଡ଼ିଂ କରିପାରିନଥିଲି। ଆଉ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ଯିବା, ପ୍ରଭୁ ଶ୍ରୀ ଲଳିତ ମାଧବଙ୍କୁ ଦର୍ଶନ କରିବା। ସାମ୍ନାରେ ଗରୁଡ଼, ତାପରେ ଏଠି ତଳେ ବିଶ୍ୱାବସୁ ବସିଛନ୍ତି, ଆଉ ଏଠି ଲଳିତ ମାଧବ, ଏଠି ଗରୁଡ଼। ଇଏ ବଢ଼ିଆ ମନ୍ଦିର, ଛୋଟ ମନ୍ଦିର ଏଠି, କିନ୍ତୁ ଏଠି ସୁଟିଂ ଚାଲିଛି, ଆଲବମ୍ ସୁଟିଂ ଏଠି ଚାଲିଛି କି କ'ଣ ଚାଲିଛି ମନ୍ଦିର ଭିତରେ, ଛାଡ଼ନ୍ତୁ, ଆମେ ସେ ସୁଟିଂରେ ପଡ଼ିବାର ନାହିଁ। ଆମେ ଆମ କାମ କରିବାର ଅଛି, ଠାକୁରଙ୍କୁ ଦର୍ଶନ କରିବାର ଅଛି ଆଉ ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରାଇବାର ଅଛି। ଏ ମନ୍ଦିରଟି ଧାଙ୍ଗିଡ଼ି ପାହାଡ଼ ଉପରେ ଅଛି, ବିଶ୍ୱାବସୁଙ୍କ ଆଦ୍ୟପୀଠ ବା ଲଳିତ ମାଧବ ମନ୍ଦିର। ଏ ମନ୍ଦିର ପାଖାପାଖି 25ରୁ 30 ବର୍ଷ ହେବ ଏ ମନ୍ଦିର। ଆଉ ଏଠି ଏଇ ବିଶ୍ୱାବସୁଙ୍କ ମୂର୍ତ୍ତି, ଶବର ରାଜା ବିଶ୍ୱାବସୁ। ଆଉ ଏକରେ ଲଳିତାକୁ ପାଣି ମାଗୁଛନ୍ତି। ଆମେ ବର୍ତ୍ତମାନ ବାହାରିଗଲୁ ମନ୍ଦିରରୁ, ବହୁତ ତରତର ଅଛୁ, କାରଣ ଆଗକୁ ଆହୁରି ବି ବୁଲିବାର ଅଛି। ଆଉ ଘାଟି ରାସ୍ତା କିଛି ଏମିତି, ଯାଇକି ଅଟୋରେ ଯିବା ପାଇଁ ବହୁତ ଅସୁବିଧା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗରୁ ଯେତେବେଳେ ବିଶ୍ୱାବସୁ ପୂଜା କରିବାକୁ ଯାଉଥିଲେ, ସେତେବେଳେ ଏଇ ଜଙ୍ଗଲ ଭିତରେ ଦେଇକିନା ଯାଉଥିଲେ। ବର୍ତ୍ତମାନ ତ ଏଇ ରାସ୍ତାଘାଟ ହେଇଗଲାଣି, ଯାହା ହଉ। ଏଇଟା ଥିଲା ତାଙ୍କର ଏଣ୍ଟ୍ରି ପଏଣ୍ଟ। ଆମେ ବର୍ତ୍ତମାନ ବାହାରିଗଲୁ। ରହୁଛି, ଲଭ୍ you.